ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼େଇବା। ଦେଖି ଭାଇ, ଏଠି ବସିଲ ଯେ, ହଁ, କାମ ଦାମ ସରିଲା ଆଉ ବସିଛ ଟିକେ, ଦୁଃଖ ସୁଖ ହଉଛ ନା କ'ଣ? ହୁଁ। ଏଇ ଚାଷବାସ ବିଷୟରେ ଆଲୋଚନା ଚାଲିଛି ନା କ'ଣ? ଘର ଆପଣଙ୍କର କେଠି?
ଆଜ୍ଞା, ଆମ ଘର
ବାଲଡିଆ ନା? ଆଉ ତାଙ୍କ ଘର ତ ମାରଡି। ହୁଁ, ଆଉ ଆପଣଙ୍କରଟା ଜାମଶୁଳି ନା? ଆପଣ ଜାମଶୁଳା। ଆପଣଙ୍କ ନାଁଟା? ଉଦୟ। ଆଉ ଇଏ ତ ଆମର ଜାଣିଛି, ଆମର ଇଏ ଭାଇ କ'ଣ, ଚମ୍ପାଇ ଭାଇ। ଆପଣଙ୍କ ନାଁଟା? ଭଗଲା ଭାଇ। ଆଚ୍ଛା, ଏଇ ପାଣିଟା ଆପଣଙ୍କୁ ଢେର ଉପକାର କରୁଛି, ନୁହଁ କି? ଏ ପାଣିଟା ବହୁତ ଉପକାର କରୁଛି ଆପଣଙ୍କୁ, ନୁହେଁ କି?
ହେବାରୁ ବହୁତ କିଛି ଉପକୃତ ଲୋକ ହେଲେ, ଯାହା ହଉ ସାହାଯ୍ୟ।
ଆଚ୍ଛା, ଏଇ ପାଣିଟା ଯେଉଁ ଆସୁଛି, ଏଇ କେନାଲଟା କେଉଁଠୁ ଆସିଛି?
ଏଇଟା ପୁରା ଗଙ୍ଗାହାର ନଦୀ।
ଗଙ୍ଗାର ନଦୀରୁ ଆସିଛି ନା? ଆଚ୍ଛା।
ନନା।
ଏଇଟା କେତେ ପର୍ଯ୍ୟନ୍ତ ଯାଇଛି?
ଆମକୁ ବି ଟିକେ।
ତ ଆମର ଏମିତି କେନାଲ ନାହିଁ, ଆମେ ବଡ଼ ହଇରାଣ ହେଉଛେ।
ସେଟା ତ ଇଏଟା।
ଢିପାଗା। ନଦୀ ପଟକା ଢିପାଗା।
ନା, ସେଇ ତଳଟା, ଏଇ ଯୋଉ ସ୍କୁଲ ପଛଆଡ଼େ ଯୋଉଟା, ସେଇଟା କିଛି।
ସେଟା ନାଳଟା ଅଛି ଯୋଉ ସେଇଟା, ହଁ।
ଯୋଉ ଆରପଟେ ରଙ୍ଗାଢିଆ ଲାଇନ୍ ଯୋଉଟା, ସେଇଟା ଆପଣଙ୍କର ହେଇଯିବ।
ରଙ୍ଗାଢିଆରେ ବନ୍ଧୁ ଆସୁଛନ୍ତି ନା?
ବନବାସ ନାହିଁ, ମୁଁ ଟୋଟାଲ ଏଣ୍ଟାରଟା।
ଆପଣଙ୍କ ନାଁଟା କିଛି କହିଲେ?
ଉଦୟ।
ଉଦୟ କିସ?
ମାରାଣ୍ଡି।
ଉଦୟ ମାଣ୍ଡି, ମାଣ୍ଡିକା କିଷାନ। ହଁ, ଆମନୁ ତୁମ ସିଂ ଆଉ ନାୟକ ବିନ୍ଧାଣୀ। ଆଉ ଇଏ ତ ଆମର ଚମ୍ପାଇ ମୁର୍ମୁ।
ମୁର୍ମୁଟା।
ଏ ଲକ୍ଷ୍ମୀଧର।
ଲକ୍ଷ୍ମୀଧର ମୁର୍ମୁ।
ସୁପାଇ।
ଚମ୍ପାଇ ମୁର୍ମୁ। ମୁର୍ମୁଟା ବେଶୀ ଅଛି। ମୁର୍ମୁଟା କିସ?
ଏ ଇଏ ଠାକୁର।
ରୁହ।
ଠାକୁର।
ମୁର୍ମୁ ଠାକୁର କହନ୍ତି ଆମର।
ଆମର ଯେମିତି ବ୍ରାହ୍ମଣରେ ସେ ପଣ୍ଡା।
ଖୁଣ୍ଟାରୁ ମୁଁ ବଡ଼ସାହି ଯିବା ବାଟରେ ପଡ଼ିଲା ଘଣ୍ଟଶିଳା ଗ୍ରାମ। ଘଣ୍ଟଶିଳା ଗ୍ରାମରେ ଯେଉଁ କେନାଲ ବହିଯାଇଛି, ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣମାନଙ୍କୁ। ଏଠି ଦେଖନ୍ତୁ, ପିଲାମାନେ ଏଠି ଖଡ଼ା ପକାଉଛନ୍ତି, ବଂଶୀ ଖଡ଼ା, ମାଛ ଧରିବା ପାଇଁ ଏସବୁ ପକେଇଛି। ମାଛ ମିଳୁଛି ନା? ପାଇଲ ନା ପାଇନ? ପାଇଛ? କାହିଁ, କେତେଟା ପାଇଲ? ଅଳ୍ପ ପାଇଛ ନା? ଏବେ ଆସିଲ ଆଉ ନା? ହୁଁ, ଏ କଣ୍ଟିଆ ମାଛ ନା? ଛୁଆ କେତେ ଧରିଲଣି? ଗଣ୍ଡେ। ଆଚ୍ଛା, ଟିକେ ଦେଖା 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 ଦେଖା, ମୁଁ ଟିକେ ଜୁମ୍ କରେ। ହଁ, ମାଛ ବଡ଼ ମାଛ ନାହିଁ ତ ନା? ଏ ଜାଲ ପଡ଼ିଲେ ଏଠି ମାଛ ପଡ଼ିବେ? ପଡ଼ିବେନି ନା? ଯେ ଟାଇମ୍ରେ ପଡ଼ିବେ?
ଯେତେବେଳେ ଶୁଖି ଆସିବ।
ହୁଁ।
ପାଣିଟା ଅଳ୍ପ ହେଇଯିବ ଯେତେବେଳେ, ସେତେବେଳେ।
ନା, ଯେତେବେଳେ ବନ୍ୟା ପାଇଁ ଟାଇମ୍ରେ ପଡ଼ିପାର।
ବନ୍ୟା ଟାଇମ୍ ଏଥର ମାଛ ନାହିଁ ଏ ବର୍ଷ।
ନାଇଁ ନା? ହଉ ଚମ୍ପା ଭାଇ, ଯିବା। ତ ମୁଁ ଆସୁଥିଲି, ଚମ୍ପା ଭାଇ ସାଙ୍ଗରେ ଦେଖା ହେଲା। ସିଏ କହିଲା ମୋତେ ଟିକେ ରାସ୍ତାରେ ଛାଡ଼ିଦେବ, ତାଙ୍କ ଘରଟା ଏଇ ପାଖରେ ତ, ଏଇପଟେ ତାଙ୍କ ଘରଟା। ଡେଲି ଆସୁଛି, ତୁମେ ଟିକେ ବିଚାର କରିବା ଦରକାର ତୁମର, ବୁଝିଲ ନା? ବିଚାର ନାହିଁ। ଗୋଟେ ବ୍ରାହ୍ମଣ ଲୋକ ସକାଳୁ ଆସିବ ଜଣେ, ଗୋଟେ ବିଚାର ନାହିଁ। ହଁ, ଆଉ ଟିକେ ରୁଗା କାହିଁ ଲାଗିଲେ ସାର୍ ଆଜି? ଆପଣ ରୁଗା ଲାଗୁଛି ଆଜି କେନେ କେ ଜାଣ? ହଁ, କି ନା ଲାଗୁଛି। ଜଣେ ଆସୁଛି, ଦେଇ ରଖିଦେଇଥିବ, ଯେତେବେଳେ ଆସିବ ଦେଇଦେବ।
ଲୋକ ଦେଖୁଛ ସକାଳ ପାଇଲେ ଆସୁଛି।
ହଁ।
ଆଗେ ମନେ ପକେଇ ଖୋଲିଦେବ ନନାଙ୍କର।
ହଁ, ଆଉ
କେତେବେଳେ ଫାଙ୍କା ପାଇଲେ ହିସାବ କରିଦେବ।
କ'ଣ କେତେ ଶିଖେଇବି ହୋ? ହେଁ, ବୁଢ଼ା ହେଲଣୁ, ଆହୁରି ଶିଖେଇବା ନା? ହେଁ।
ଶିଖେଇ ହବନି ହାଇଟା।
ହଁ? କିଏ ଥରେ ଗଲେ ଆପଣ ଥାଉ ଥାଉ, ଚଳିବ, ଥାଉ ଥାଉ। ଦେଇଛନ୍ତି ଯଦି ଦେଇଛନ୍ତି, କ'ଣ ଅଛି ମ ଭାଇ? ନଷ୍ଟ କାହିଁ କରିବ ଜିନିଷଟା? ଜିନିଷ ନଷ୍ଟ କରୁନି, ଜିନିଷ ନଷ୍ଟ କରୁନି। ଦରଦାମ ବୃଦ୍ଧି କାରଣ ଜିନିଷ ଦରଦାମ ବୃଦ୍ଧି କଥା ମୁଁ କହୁନି। ଗୋଟେ ଜିନିଷଟା ତିଆରି ହେଉଛି, କେତେ ଖର୍ଚ୍ଚ ହେଉଛି ତା ପିଛରେ, ତାକୁ ଯଦି ଆମେ ନଷ୍ଟ କରିଦେବା କେତେ ଆଉ ଗୋଟେ ବିଚାର କରିବା ଦରକାର ନା।
ପରିଶ୍ରମ ହେଉଛି।
ଏ ନଟ ଭାଇ, ଏ ମୋ କଥାଟା ଟିକେ ବୁଝିଲନି? ହଁ, ମୁଁ କେତେ ତ ତୁମକୁ କହିଲିଣି।
ଏ ନଟ ଭାଇ ଯିଏ ଆମର ବଡ଼ସାହି ଅଞ୍ଚଳର ଜଣେ ଭଲ କାଠ ମିସ୍ତ୍ରୀ, ତାଙ୍କର ଡିମାଣ୍ଡ ପ୍ରବଳ, ତେଣୁ ତାଙ୍କୁ ପାଇବା ଟିକେ କଷ୍ଟ। ଏସବୁ କିଆଡ଼େ ସବୁ ନେଇକି ଯାଇଥିଲୁ?
ଯିବନି? ଆମ ଘରେ ଯିବନି?
ବୁଲେଟେ କିଆଡ଼େ ଯାଇଥିଲ ସବୁ ତୁମେ ଛୁଆମାନେ? ହଁ, କିସ ପେଟେ ପେତେ କିସ ହୁଏ? ହଁ।
ବୁଲିତେ।
କହିଦେ।
ବୁଲତେ ହଁ, କ'ଣକୁ?
ଏଇ ଅସ୍ତ ଗଛ।
ହଁ, ଅସ୍ତ ଗଛ।
ଗଛ।
ନଟ ଭାଇ, ଯିବୁ ନା? କହ ଟିକେ, କର ଟିକେ।
ଛୁଆମାନଙ୍କୁ ଡାକିନି।
ହଁ।
ମୁଁ ଏଇଟା ଏକା ପରେ ପରେ ଏଇଟା ବଗା କରି ମୁଁ ଗୁରୁ।
ଦେ ଟିକେ, କରିଦେ ଟିକେ, ଗୋଟେ କିସ କଥା କହନା।
ଏଇନା।
ଝିଲି ଏବଂ ମୋ ମା ଯିବେ ଆଜି ବେତନଟିର ବାହାନଡ଼ା, ସେଠି ନାନୀଙ୍କ ଘର, ସେଠିକୁ ଯିବେ। ତେଣୁ ମୁଁ ଅଫିସ୍ ଯିବି। ତେଣୁ ସେ କ'ଣ କରିଛି ନା କାନିକା କରିଦେଇଛି, କାନିକା ଏବଂ ଗୋଟେ ତରକାରୀ। ଗୋଟେ ତରକାରୀ ହେଲେ ଖାଇ ହେଇଯିବ କାନିକା, ତେଣୁ ସେ କରିଦେଇଛି। ଆଉ ଇଏ ଦେଖନ୍ତୁ, ଏଇ କାନିକା କେମିତି ଲାଗିବ ଖାଇଲା ପରେ ଜଣାପଡ଼ିବ। ଆଉ ଆମେ ଆସି ଏଠି ପହଞ୍ଚିଛୁ ସିନ୍ଦୁରିଆ ଗ୍ରାମରେ। ସିନ୍ଦୁରିଆ ଗ୍ରାମରେ ଗୋଟେ ଓଉ, ଭଲ ଓଉ ଗଛଟେ ଅଛି, ମୁଁ ଖବର ପାଇଲି। ତେଣୁ ଓଉ କିଛି ବିଛେଇବୁ। ତେଣୁ ଏଇ ଦେଖନ୍ତୁ ଓଉ ଗଛ, ବହୁତ ମିଠା ଓଉ ଇଏ। ଖଟା କମ୍, ମିଠା ଅଧିକା, ଭଲ ଓଉ।
ଡାଇବେଟିସ୍ ଲୋକ ଖାଇବ।
ମୋ ସହିତ ଅଛନ୍ତି ଆମ ଗିରି ସାର୍, ପରଶୁରାମ ଗିରି ତାଙ୍କ ନାମ, ସିଏ ବି ଆସିଛନ୍ତି। ସମୟ ବର୍ତ୍ତମାନ ଅପରାହ୍ନ 5ଟା 10-15 ହେଇଯିବ। ଭାଉଜ ତ କହୁଛନ୍ତି, ଆଉ ଆମେ କହୁଛେ ନା କିସ? ଆଏ ତ ଭାଉଜ ହସୁଛନ୍ତି। ବର୍ଷା ଦିନ ଯିବ, କେତେ ଖାଇବ ମୁଁ ଦେବି ହେଲା। କିଏ ଗୌରବ ନା ଗୌରବ? ଆଉ ମୁଁ ଡାକିଥିଲି, ଯାଇଥିଲ?
ଯିବା ଯିବା।
ହାଁ?
ବର୍ଷା ଦେଖୁଛୁ ନା, କିଆଡ଼େ ଯିବୁ?
ଇଏ ଆମର ଗୌରବ ବାବୁ, ଭଲ ଜଣେ ମିସ୍ତ୍ରୀ। ତାଙ୍କୁ ମୁଁ 50 ଥର ଡାକି ସାରିଲିଣି ଘରଟେ ଆରମ୍ଭ କରିବି ବୋଲି, କିନ୍ତୁ ବର୍ତ୍ତମାନ ତ ସେ ମୋତେ ଦେଖା ଦେଉନାହାନ୍ତି। ନଦୀ ଗୋଟେ ବହିଯାଇଛି, ଯାହାର ନାମ ହେଉଛି ଗଙ୍ଗାର ନଦୀ। ଗଙ୍ଗାର ନଦୀ କୂଳରେ ଏଇ ସିନ୍ଦୁରିଆ ଗ୍ରାମ, ଛୋଟିଆ ଗ୍ରାମଟି। ଇଏ ଦେଖନ୍ତୁ, ଗଙ୍ଗାର ନଦୀ ବହିଯାଇଛି। ପାଣି କେତେ ଅଛି? ପହଁରା ହେବ ନା? ପହଁରା ପାଣି ହେବ ନା? ପହଁରା ହେଇଯିବ। ଆଚ୍ଛା, ଏଇଟା ଗଙ୍ଗାର ନଦୀ ତ? ଆଉ ସେଇ ଯେଉଁ ଆଡ଼ିକୁଲଟା ସେପଟରେ ଅଛି ନା? ଏଇଠୁ ଦେଖନ୍ତୁ, ଏ ସିନ୍ଦୁରିଆ ଗ୍ରାମ ଦେଇ ଯେଉଁ ନଦୀ ବହିଯାଇଛି, ଗଙ୍ଗାର ନଦୀ, ଇଏ ଅଳ୍ପ ଦୂରରେ ଆଉ ଏକ ନଦୀ ଆସିଛି, ଆଡ଼ିକୁଳ ନଦୀ। ସେ ମିଶିଛି, ଦୁଇଟି ନଦୀ ମିଶ୍ରଣ ହେଇଛି। ଗେଣ୍ଡାଗୁଡ଼ିଆ ଯିବା ରାସ୍ତାରେ ସେଇଠି ମିଶିଛି। ତାହେଲେ ଚାଷ କାମ ସବୁ ସାରି ଦେଇଛ? ଏଇନା ବଛା ସରିଛି ଅଛି ନା ସରିଯାଇଛି? ରୁଆ ସରିଲା ନା? ବାଛାଟା ଅଛି ଆଉ ବଡ଼ ଟିକେ ହେଲେ ବାଛିବ ଆଉ।